ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ କାଉପୁର ଗ୍ରାମର ପ୍ରସିଦ୍ଧ ଦେବର କୁମ୍ଭମେଳା ଆରମ୍ଭ ହୋଇଯାଇଛି। ଏହି ମେଳାଟି ମାଘ ମାସ ଭୌମି ଏକାଦଶୀ ଦିନଠାରୁ ଆରମ୍ଭ ହୋଇ ଅଗିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲାଗି ରହିଥାଏ। ଏହି ମେଳାରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁମାନେ ବିଶ୍ୱାସ ଏବଂ ଭରସା ରଖି ରାତି 3ଟାରୁ ଏଠାରେ ପହଞ୍ଚି ପ୍ରଥମେ ଏଠାରେ ଥିବା ସାଳନ୍ଦୀ ନଦୀ ଗର୍ଭରେ ଥିବା ଦୁଇଟି କୁଣ୍ଡ ମଧ୍ୟରୁ ସୀତା କୁଣ୍ଡ ଏବଂ ଦିଅର କୁଣ୍ଡରେ ଆସିଥିବା ଭକ୍ତମାନେ ବୁଡ଼ ପକାଇବା ପରେ ପରେ ସେହି ସାଳନ୍ଦୀ ନଦୀ କୂଳେ ଥିବା ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତାଙ୍କ ମନ୍ଦିରରେ ଦର୍ଶନ କରିଥାନ୍ତି। ତା ସହିତ ମେଳାରେ ଲାଗିଥିବା ବିଭିନ୍ନ ପ୍ରକାର ମୀନା ବଜାର ଏବଂ ଛୋଟ ପିଲାମାନଙ୍କ ପାଇଁ ମନୋରଞ୍ଜନ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଇଥାନ୍ତି। ଏଥିସହ ଘରକୁ ଫେରିବା ସମୟରେ ନିଜ ନିଜର ଘରମାନଙ୍କର ଆବଶ୍ୟକ ଜିନିଷପତ୍ର ଏହି ମେଳାରୁ କିଣାକିଣି କରିଥାନ୍ତି। ଏଠାକାର ଲୋକମାନଙ୍କ କହିବା ଅନୁଯାୟୀ, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ, ମାତା ସୀତା ବନବାସ ସମୟରେ ଯେତେବେଳେ ଏହି ରାସ୍ତା ଦେଇ ଯାଉଥିଲେ, ସେହି ସମୟରେ ଏହି ରାସ୍ତାଟି ଅତି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଥିଲା। କିନ୍ତୁ ମାତା ସୀତା ତାଙ୍କ ଶ୍ୱଶୁରଙ୍କୁ ପିଣ୍ଡଦାନ କରିବା ପାଇଁ, ସ୍ନାନ କରିବା ପାଇଁ ପାଣିର ଆବଶ୍ୟକତା ରହିଥିବା ହେତୁ ଏତେ ଗଛ ଜଙ୍ଗଲରେ ପାଣି ମିଳିବା କଷ୍ଟକର ଥିବା ଯୋଗୁଁ ମାତା ସୀତାଙ୍କ ଆଦେଶ ହେତୁ ଦିଅର ଲକ୍ଷ୍ମଣ ତାଙ୍କ ଶରମୁନରେ ସୃଷ୍ଟି କରିଥିଲେ ଏହି କୁଣ୍ଡଟି। ଆଉ ଏ କୁଣ୍ଡରେ ମାତା ସୀତା ସ୍ନାନ କରି ଶ୍ୱଶୁରଙ୍କ ପାଇଁ ସେହି ସ୍ଥାନରେ ପିଣ୍ଡଦାନ କରିଥିଲେ। ସେହି ଦିନଠାରୁ ଏହି କୁଣ୍ଡକୁ କିଏ କହୁଛନ୍ତି ସୀତା କୁଣ୍ଡ ଅବା କିଏ କହୁଛନ୍ତି ଦେବର କୁଣ୍ଡ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ବିଶ୍ୱାସ ଏବଂ ଭରସା ରହିଛି। ଏହି ଭୈମୀ ଏକାଦଶୀ ଦିନ ଏହି କୁଣ୍ଡରୁ ପାତାଳରୁ ବାହାରୁଥିବା ପାଣି ଗୋଟାଏ ଦିନ ପାଇଁ ପାଣି ଉଷ୍ମ ବାହାରିଥାଏ। ଆଉ ଏହି ପାଣିରେ ଏଠାକୁ ଆସିଥିବା ଲୋକମାନେ ସ୍ନାନ କରିବା ଦ୍ୱାରା ବର୍ଷ ସାରା ପାପ ଧୋଇ ହେବା ସହିତ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥିବା ସହିତ ଲୋକମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିସହ ଏହି ମେଳାରେ ଖାଲି ଭଦ୍ରକ ଜିଲ୍ଲାରେ ଭକ୍ତମାନଙ୍କୁ ଦେଖିବାକୁ ମିଳିଥାଏ ତା ନୁହେଁ, ବରଂ ସାରା କୋଣ ଅନୁକୋଣ ହଜାର ହଜାର ପରିମାଣରେ ଭକ୍ତମାନଙ୍କୁ ଏହି ମେଳାରେ ଦେଖିବାକୁ ମିଳିଥାଏ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।